ଡୁମ୍ ଡୁମ୍ ଟ୍ୟାଣା। W A T E R.
W A T E R.
କଣ ହେଲା?
I.
ଡାଲି କିଏ ବନେଇଥିଲା? ଲଣ୍ଠନ ଦେଖେଇ ଦେଲ କିଏ ବେ?
आइए देखते हैं, मजा आएगा।
Hello guys, welcome back to my YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ, କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜି ଆମର କୃଷ୍ଣା ଆଉ ଆମର ଖଜୁର ପଳେଇ ଆସିଛନ୍ତି ଆମ ଘରକୁ। ତାଙ୍କୁ ଏଇକ୍ଷଣି ସବୁ ପାଠ ପଚାରି ସବୁ ବାକୁଳିଆ କରା ହେଇସାରିଲାଣି, ସେଥିପାଇଁ ଧୀର ସ୍ଥିରରେ ବସିଛନ୍ତି। ଆଉ ସେତୁ ମୁଣି ପାଟି ଖୋଲୁଥିଲେନି, ଯେମିତି ପାଠ ପଚାରିନି ସବୁ ଚୁପ୍ ହେଇଗଲେ। ସେଠୁ ହଉଥିଲେ। ଇ ଫର କଣ?
Elephant.
ଇ ଫର କଣ?
Elephant.
ଏ ଫର କଣ?
Fish.
ଏ ଫର ସଇଲା। ଏ ଫର?
Apple.
B for?
Ball.
C for?
Cap cap.
ସାଙ୍ଗମାନେ, ଏବେ ଆମେ ସୁଲାମଲା ଧରିକି ବସିଗଲୁ ଖାଇବା ପାଇଁ। ଏଇ ଯୋଉ ପାଣି ଇଂଲିଶ ମଟର ନା ୱାଟର?
Water.
ଆଟର ବେ, ୱାଟର।
Water.
ହଁ, କଣ ପାଣି ଇଂଲିଶ କଣ?
English.
ହୁଁ।
Water.
WATER.
Baba T R.
W A T E R.
W A T E R.
କଣ ହେଲା?
I.
ସାଙ୍ଗମାନେ, ଏବେ ଆମେ ଖାଇବା ପିଇବା ସାରି ପଳେଇ ଆସିଲୁ ବିଲକୁ। ଚାଲନ୍ତୁ, ବିଶ୍ୱଜିତ ଭାଇଙ୍କ ଘରକୁ ଯିବା, କାରଣ ସେ କ'ଣ କହୁଥିଲେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଚାଲନ୍ତୁ ଯିବା ତାଙ୍କ ପାଖକୁ, ଆଉ କିଛି ଭିଡ଼ିଓ କରିବା, ତାପରେ ଦେଖିବା କ'ଣ ହଉଛି। ଚାଲ।
ଦେଖିପାରୁଥିବେ, ଆମର ଆଜି ବାଦାମ ପକା ଚାଲିଛି। ତଳକୁ ଦେଖି ପାରୁଥିବେ, ବାଦାମ ସବୁ ପଡିଛି କେମିତି ଲାଇନ ଧାଡି ଧାଡି ହେଇ। ତ ଆପଣ ତ କେବେ ପକେଇଥିବେନି। ବାକି ଆମର ରହୁଛି, ଯେତେବେଳେ କୁଡା କୁଡି ହବ ସେତେବେଳେ ଟିକେ ଆସି କୁଡା କୁଡି କରିବେ ଆଉ।
କେତେ ଟଙ୍କା ଦେବେ?
20 रुपया देगा।
तू समझा?
ସାଙ୍ଗମାନେ, ବାଦାମ ପକା ସଇଲା। ଏବେ ଦେଖିପାରୁଥିବେ କ'ଣ ଟଣା ହଉଛି, ଦେଖିପାରୁଥିବେ।
ତ ଗାଇସ୍, ଦେଖିପାରୁଥିବେ, ଏବେ ବଳଦ ତ ନାହିଁ, ବଳଦ ଭଳିଆ ମଇ ଟଣା ହଉଛି। ତ ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଟିକେ କମେଣ୍ଟ କରି କହିବେ ମଇ ଠିକ ହଉଛି କି ନାହିଁ। କାହିଁକି ନା କମେଣ୍ଟ ନ କଲେ ଆପଣଙ୍କୁ ପଇସା ପତ୍ର କେମିତି ମିଳିବ? ୱାଚ୍ ଟାଇମ୍ କମ୍ପ୍ଲିଟ୍ ହବନି।
तू समझा? हाँ।
ଡୁମ୍ ଡୁମ୍ ଟ୍ୟାଣା। ଦେଖିପାରୁଥିବେ, ଆହୁରି ବାଦାମ ରଖିଛନ୍ତି ଏତିକି ଏତିକି। ଆହୁରି କେତେ ଜମି ଯିବ?
ଖାଇଦେମି ଅଧେ, ପକେଇମି ଅଧେ ଆଉ।
କେତେ ଜମି ଯିବ ଏତିକି ଆହୁରି?
ଇଏ ଗାଇସ୍, ଆହୁରି ଘୁଣ୍ଟେ ଯିବ। ମାଡ଼କୁ ଦେଖି ଆପଣ ଜାଣିପାରୁଥିବେ କି ମାଡ଼ ଇଏ। ତ ଗାଇସ୍, ଗୁଗୁର ମାଡ଼।
ଗୋବର ମାଡ଼ ଧରି ଆମେ ଏବେ ଚାଲିଲୁ। ଏଠି ହେଇଛି କଣ? ଶିମ୍ବ।
କାଶ୍ମୀର।
ଆପଣ ତ ଆମ ଶିମ୍ବ ଦେଖିଥିବେ, ଇଏ ଗୋଟେ ଜାତିର ଶିମ୍ବ। ଇଏ ପୁରା ମଞ୍ଜିଆ ହେଇଗଲାଣି। ଯଦି କିଏ ଚାହୁଁଛନ୍ତି, କିଲୋ କେତେ ଟଙ୍କା କୁହନ୍ତୁ?
କିଲୋ ଯାହା ଦବ, ଆମ ଭିଡିଓ ଦେଖି ଆସିବେ, ଯାହା ଦବ ଫ୍ରି।
ନା, ଫ୍ରି ଫ୍ରି କହିଦେଲେ ତ ସବୁ ପଳେଇ ଆସିବେ।
ଭିଡିଓ ଦେଖିକି ଯଦି ଆପଣ ଆସିବେ, ଆପଣଙ୍କୁ 20 ଟଙ୍କା ଲାଗିବ। ମାର୍କେଟରେ ମାର୍କେଟରେ 18 ଟଙ୍କା, ଯଦି ଆମ ଭିଡିଓ ଦେଖି ଆସିବେ 20 ଟଙ୍କା ଆଉ।
20 ଟଙ୍କା ଲେଖା। ଫାଇନାଲି 20 ଟଙ୍କା ହବ ଶିମ୍ବ। ଯିଏ ଚାହୁଁଛନ୍ତି କିଣିବା ପାଇଁ ତଳେ ମେସେଜ କରନ୍ତୁ, ବିଶ୍ୱଜିତ ଭାଇଙ୍କୁ ମୁଁ କହିଦେବି, ବିଶ୍ୱଜିତ ଭାଇ ନେଇକି ଆପଣଙ୍କ ଘରେ ଦେଇ ଆସିବେ। ବେଶୀ ଦୂର ନୁହେଁ, ଆମ ବାସୁଦେବପୁର ଭିତରେ।
ଆପଣଙ୍କର ଏ ଧଣିଆ ଚାଷ କରୁନାହାନ୍ତି, ଦେଖନ୍ତୁ ଧଣିଆ ଚାଷ ହେଇଛି ଏଠି। ସିଆଡେ ଦେଖନ୍ତୁ ଟମାଟୋ, ସିଆଡେ ଦେଖନ୍ତୁ ବାଇଗଣ, ସିଆଡେ ଦେଖନ୍ତୁ ଉଲୁକୋବି, ସିଆଡେ ଦେଖନ୍ତୁ କାକୁଡି, ସିଆଡେ ଦେଖନ୍ତୁ ଝୁଡୁଙ୍ଗ।
ସବୁ ହେଇଛି, ସବୁ ପ୍ରକାର ପନିପରିବା ଅଛି ବିନା ମାନେ ସାରରେ, ସାର ବିଷୟରେ ଦେଖିବ ତ ଏଇ ଖତ ଦିଆହଉଛି, ଗୋବର ଦିଆହେଇକି ସବୁ ହଉଛି। ଯିଏ ଚାହୁଁଛନ୍ତି କିଣିବା ପାଇଁ ପୁରା ହାଇଜେନିକ ପନିପରିବା, ଆମକୁ ତଳେ ମେସେଜ କରନ୍ତୁ। ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ମଣ୍ଡପ ପାଖକୁ। ଆମ ମନ୍ଦିରରେ ଏବେ କଲର ଦିଆ ଚାଲିଛି। ଏବେ ଆମେ ଘରକୁ ପଳେଇ ଆସିଲୁ। ଘରେ ଆଜି କଣ କଣ ଆଇଟମ ହେଇଛି ଚାଲନ୍ତୁ ଦେଖିବା। ଗୋଟେ ଚେନାଚୁରୁ, ମିଲମିକର ତରକାରୀ, ଫୁଲକୋବି। ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ଚେନାଚୁରୁ ଟେଷ୍ଟ ପୁରା ଓକେ। ଚାଲନ୍ତୁ ଗବ କରି ଖାଇଦେବା ଆଉ ଚାଲ।
2,000 years later.
ମାନେ ଦେଖିପାରୁଥିବେ, ଇଏ ଆମ ଦାଦା, ଯିଏକି ସବୁ ଟେଣ୍ଟ ମେଣ୍ଟ ଚଳାନ୍ତି। ଆପଣମାନେ ଜାଣିଥିବେ ଯଦି ବାସୁଦେବପୁର ଦେଖୁଥିବେ ମଦନ ଟେଣ୍ଟ, କିନ୍ତୁ ଆଜି ସେ ଫେରିବାଲା ହେଇଯାଇଛନ୍ତି। ଦେଖିପାରୁଥିବେ ଟକିଆ, ଇଏ ଟକିଆ, ଇଏ ବେଡସିଟ୍ ପୁରା ଦେଖନ୍ତୁ କେତେ ହଳ ନେଇକି ଯାଉଛନ୍ତି। କୋଉଠି ଯିବ? ନା ସାର୍, କଣ ପକେଇକି ଶୋଇବେ ନା?
କର୍ମକୁ ଯାଉଛି 11 ଦିନ ପାଇଁ।
ବା କର୍ମର ଏଇ ସବୁ ଜିନିଷ ନିଆ ହଉଛି। ମୁଁ କହିଲି ବିକି ତ ବୋଧେ ନଉଛ। ଆଉ ଯୋଉମାନେ କଲ୍ ତାଙ୍କର ଚାହୁଁଛନ୍ତି ଆପଣ ଟେଣ୍ଟ କଲ୍ କରିବା ପାଇଁ, ତାକୁ ଫୋନ କରନ୍ତୁ। ବେଡସିଟ୍ ନେଇକି ପହଞ୍ଚେଇ ଦେବେ ଶୋଇବା ପାଇଁ। ଶାଢୀ ବି ନେଇକି ଯିବେ। ଆମ ବିଶ୍ୱଜିତ ଭାଇ ଜାଗର ବେଳକୁ କିଛି ଗୋଟେ ପ୍ରୋଗ୍ରାମରେ ଗୀତ ଗାଇବେ।
କଲେଜକୁ ଯିବା ଗାଇବା ପାଇଁ।
କଲେଜକୁ ଯିବେ ଗାଇବା ପାଇଁ। ତାଙ୍କର ଗୋଟେ ଗୀତ ପସନ୍ଦ ହେଇଛି, ସେ ଆପଣଙ୍କୁ ଟ୍ରାଏଲ କରି ଆପଣଙ୍କ ଆଗରେ ପ୍ରଦର୍ଶିତ କରୁଛନ୍ତି। ଯଦି ଆପଣମାନଙ୍କୁ ପସନ୍ଦ ଆଇଲା, ମନ୍ଦାର କଲେଜକୁ ପଳେଇ ଆସି ସେ ଗୀତ ଗାଇତେ ଯିବେ। +3 ଏକର। ହଁ।
ମତେ ମତେ ଗାଳି ଦେଇପାରୁ ଗାଣ୍ଡି।
ଏ ଇଏ ପୁଣି ଗା ମା କଣ ବାହାରିଲାଣି ତମର?
ସରି ସରି ସରି, ଭୁଲ ହେଇଗଲା।
ସିଲେକ୍ସନ ହେଇଛ ତମେ କଲେଜରେ ଗୀତ ଗାଇତେ ଯିବା ପାଇଁ ବି, ଏଭଳି କଣ ଗୀତ ଗାଉଛନ୍ତି ଆପଣ?
ଗୀତଟା ହଉନି।
ବାନୁଆ type ର ଗୀତ ଗାଉଛନ୍ତି। ଦର୍ଶକ ବି ଆମର ଉପରେ ପୁରା ଷ୍ଟେଜ ଉପରେ। ଘୃଣା ତୁ କରିପାରୁ ହୁଏ ତମ ପ୍ରେମ ପାପ ତ ପାଇଁ, ମୁଁ ବାନୁଆ ହେଲେ ତୁମେ ବାନେଇ, ସେପଟେ ବସୁଛନ୍ତି ଆମ ଘୁଷେଇ। ସାଙ୍ଗମାନେ, ଆମର ଏବେ ଲୁଣ କାଠ ଡବା ପଳେଇ ଯାଇଛି, ଦେଖନ୍ତୁ ଲୁଣ କାଠ ଡବା। ସାଙ୍ଗମାନେ, ଆଜି ମୋ ବୁଢା ବାବାର ତା ସ୍ୱପତ୍ନୀ ମାନେ ବୁଢୀମା ଛାଡିକି ତାଙ୍କୁ ଚାଲି ଯାଇଛନ୍ତି। ସିଏ ଆସି ମୋ ଆଗରେ ବଖାଣୁଛନ୍ତି ଦୁଃଖ, କହୁଛନ୍ତି ମୁଁ ଆଜି ରାତିରେ ଶୋଇବି କେମିତି।
तू समझा? हाँ।
ଦେଖନ୍ତୁ, ଆଖିରେ ଟୋପା ଟୋପା ଲୁହ।
ଲୁହ ବି ଗଡୁଛି ଟୋପା ଟୋପା, ଦେଖିପାରୁଥିବେ। ମୁଁ ପଳେଇ ଆସିବୁ, ଆମେ ଶୋଇବା, ଖାଇ ପିଇ ଦେଇ ଶୋଇ ପଡିବୁ, ସକାଳୁ ଉଠି ପଳେଇଯିବୁ, ଦାନ୍ତ ଘଷି ପୁଣି ତମ ଚା ପାଣି ଟିକେ ପିଇ ଦେଇ ପୁଣି ପଳେଇ ଆସିବୁ ଆମର ଆଉ। ସାଙ୍ଗମାନେ, ଏବେ ଆମେ ସନ୍ଧ୍ୟାରେ ପଳେଇ ଆସିଲୁ ବିଶ୍ୱଜିତ ଭାଇଙ୍କ ଘରକୁ ଏକ୍ସରସାଇଜ କରିବାକୁ। ଚାଲନ୍ତୁ ଯିବା, କିଛି ଏକ୍ସରସାଇଜ କରିବା ଆଉ ତାପରେ ଘରକୁ ଯିବା। ଚାଲନ୍ତୁ। ମୁଁ ସବୁ ବିଲରେ ଗଳିବନି। ଆମର ଆଜି 9 ଦିନ, କାଲିକି 10 ଦିନ। ଆଜି ଆମେ ଯୋଉ ଛପର ଗୁଡିକ ଦେଖୁଛନ୍ତି, କାଲି କିଏ ଛପର ଥିବନି, ମାନେ କାଲି ଯୋଉ ଦିନ ଭିଡିଓ ଅପଲୋଡ ହବ ସେଇଦିନ ଆମ ଛପର ପଳେଇବ। ଏବେ ଏକ୍ସରସାଇଜ କରି ଫେରୁଛୁ ଆଉ ପ୍ରବଳ ମାନେ ଧୋଇ ସୋଇ ପଡିଛୁ, ମାନେ ମାରି ମାରିକି ଏକ୍ସରସାଇଜ କରି କରିକି। ତମେ ତେଲ ଆମେ ତେଲ ବାବ ହଉଥିଲା ସୁଲୁ ସୁଲୁ, ହାଣ୍ଡିଲା ପୁଚୁ ତେଲ ଛାତି ହଉଥିଲା ଦୁଲୁ ଦୁଲୁ। ଆମେ ଯେତେବେଳେ ତମକୁ କହିଲ ପାଉଛ ବୋଲି ଭଲ, ଏ ପାଉଛ ବୋଲି ଭଲ, ଏ କଲମ ଲଣ୍ଠନ ଦେଖେଇ ଦେଲ,
ଡିବିରି ଦେଖେଇ ଦେଲ,
ଲଣ୍ଠନ ଦେଖେଇ ଦେଲ। କିଏ ବେ? ଖାରୁ ଦୀପଟ ଦେବି ହାତକୁ ଟା ଟା ଟା। ଆଜି ଆମ ଗୋଟେ ଛୋଟ ଝିଅ, ମାନେ ମୋ ଭାଇର ଝିଅର ଆଜି ବାର୍ଥଡେ ଆମ ଗେଲିର, ସେଥିପାଇଁ ଆମେ ଆସିଛୁ ଆଜି କେକ୍ କାଟିବା ପାଇଁ। ଗେଲି ତାର ସଜ ହଉଛି, ଦେଖିପାରୁଥିବେ, ୟାର ଆଜି ବର୍ଥଡେ। ଆଉ ଇଏ ହେଲା ତାଙ୍କ ଘର ପାଖର, ମାନେ ଆମ ଖୁଡିଙ୍କ ପୁଅ, ସିଏ ଭିଡିଓରେ ଆସିବା ପାଇଁ ପୁରା ପାଗଳ। Happy birthday. ଏ କେମିତି ଲାଗୁଛି କେକ୍? ଟେଷ୍ଟି ଅଛି ନା? କୋଉ ଭାଗଟା କେକ୍ ର ଭଲ ଲାଗୁଛି? କୋଉ ଭାଗଟା, ମାନେ କୋଉ ସାଇଡ ଟା, ଏପଟରେ ନା ଏପଟରେ? ଦି ପଟର। ତମକୁ କୋଉ ସାଇଡ ର ଭଲ ଲାଗୁଛି? କଣ? ହୁଁ। ଗାଇସ୍, ଦେଖିପାରୁଥିବେ, ଏବେ ଆମେ ଆସିଛୁ ଦୋକାନକୁ, ମାନେ ଆମର ଶିବା ଦୋକାନକୁ। ଆଉ ଶିବ ଦାଦାଙ୍କ ଦୋକାନରେ କିଛି ଖାଇବୁ। ମାଳ ତ ପୁରା କୁରକୁରି ମାଳରେ ପୁରା ବିଚ୍ଛୁରିତ ଦୋକାନ, ସବୁ ପ୍ରକାର ଜିନିଷ ଏଠି ମିଳିବ। କାହିଁ ଶିବା ଦାଦା କାହିଁ? ଏ ଯୋଉ ଡାଲି ଯୋଉ ନଥିଲା, ଯୋଉ ଡାଲି କାହିଁ ସେଠୁ ଯୋଉ ନେଇଛି 5 ଟଙ୍କିଆ।
ତ ଗାଇସ୍, ଦେଖିପାରୁଥିବେ, ଏଇ ଜିନିଷଟା ଖାଇଲେ ବଳ, ବୁଦ୍ଧି, ବିଦ୍ୟା ସବୁ କିଛି ହବ।
तू समझा?
ଦେଖିପାରୁଥିବେ, ଇଏ ହଉଛି ଆମର ଦାଦା, ମାନେ ବିମା ଦାଦା ଆସିଛନ୍ତି ଦୋକାନକୁ। କଣ ପାଇଁ ଆସିଛନ୍ତି?
ଅଟା ପାଇଁ ରେ।
ମାନେ ଦେଖିପାରୁଥିବେ, ଏବେ ଚାକଣା ଖୋଲା ହେଇକି ଖିଆ ଚାଲିଲାଣି। ଏବେ ଆମେ ବି ଟିକେ ଖାଇବା।
ଦେଖନ୍ତୁ ଗାଇସ୍, ଏଥିରେ କଣ କଣ ସବୁ ପଡିଛି। ଗାଇସ୍, ଦେଖନ୍ତୁ, କେବଳ ଡାଲି,
ବାଦାମ ଅଛି, ଗ୍ରୀନ ମଟର ବି ଅଛି।
ବାଦାମ ବି ଅଛି, ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଏଥିରେ 12 ପ୍ରକାର ଜିନିଷ ଖାଇକି ଆପଣ 12 ପ୍ରକାର ହେଇପାରିବେ।
ଆମର 9 ଦିନ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମେ ବସିଛୁ ଖାଇବା ପାଇଁ। କିଛି ପତ୍ରର ନାହିଁ, ଆମେ ଖାଇସାରିବୁ, ତାପରେ ପୁଣି ଛୁଆଁ ଛୁଇଁ ହବନି, କାଲି ପୁଣି ନଣ୍ଡା ହବ ଆଉ ନା କଣ ହବ? ଏବେ ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। ଡାଲି କିଏ ବନେଇଥିଲା? ଆମର ଭିଡିଓ କରୁଛନ୍ତି, ଆମେ ଏପଟେ ଆମେ ଖାଉଛୁ।
आज के लिए फिलहाल इतना ही।